ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଲକଡାଉନ ବେଳେ ଧରାପଡ଼ିଲା 32 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର। ପୋଲିସକୁ ଦେଖି ନିଶା ବେପାରୀ ଛୁ। ଲକଡାଉନ ବେଳେ ବାଇକ୍ ଚେକିଂ ସମୟରେ ଧରାପଡ଼ିଲା ବ୍ରାଉନ୍ ସୁଗର। 320 ଗ୍ରାମ ବ୍ରାଉନ୍ ସୁଗର ସହ ବାଇକ୍ ଜବତ କରାଯାଇଛି। ଭଦ୍ରକ ଟାଉନ ପୋଲିସ ଲକଡାଉନ ବେଳେ ସହର ମଧ୍ୟକୁ କଟକଣା ନ ମାନି ଆସୁଥିବା ବାଇକ୍ଗୁଡ଼ିକୁ ଚେକିଂ ସହ ଫାଇନ୍ କରାଯାଉଥିଲା। ବନ୍ତଛକ ନିକଟରେ ଚେକିଂ ହେଉଥିବା ସମୟରେ ଯୁବକ ପୋଲିସକୁ ଦେଖି ଦୌଡ଼ି ପଳାଇ ଯାଇଥିଲା। ତେବେ ଜବତ ବ୍ରାଉନ୍ ସୁଗରର ମୂଲ୍ୟ 32 ଲକ୍ଷରୁ ଅଧିକ ହେବ ବୋଲି ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ ସୂଚନା ଦେଇଛନ୍ତି। ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ଚୋରା ମଦ କାରବାର ଚାଲିଛି। ଏନେଇ ସୂଚନା ପାଇବା ପରେ କଳାହାଣ୍ଡି ଅବକାରୀ ବିଭାଗ ପକ୍ଷରୁ ଜୟପାଟଣା ତୁମଡ଼ିଖାଲା ପାହାଡ଼ ଉପରେ ଚଢ଼ଉ କରାଯାଇଥିଲା। ଏହି ସ୍ଥାନରୁ 38 କ୍ୱିଣ୍ଟାଲ ମହୁଲ ପୋଚ, ମଦ ପାଇଁ ବ୍ୟବହାର ବିଭିନ୍ନ ସାମଗ୍ରୀ ସହିତ ଦୁଇଟି ବାଇକ୍ ଜବତ କରିଛି ଅବକାରୀ ବିଭାଗ। ଚଢ଼ଉ ସମୟରେ ଏହି କାରବାର କରୁଥିବା ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଅବକାରୀ ବିଭାଗ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ ପାଇଁ ଉଦ୍ୟମ ଚଳାଇଛି। ଅଭିଭାବକମାନେ ନିଜ ନିଜ ଘରେ ଦେଲେ ଧାରଣା। କାଗଜରେ ବ୍ୟାନର ତିଆରି କରି ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଧାରଣା ଦିଆଯାଇଛି। 7 ଘଣ୍ଟା ପାଇଁ ଧାରଣାରେ ବସିଥିଲେ ଅଭିଭାବକ। ବେସରକାରୀ ବିଦ୍ୟାଳୟର ମନଇଚ୍ଛା ଫି ଆଦାୟକୁ ବିରୋଧ କରି ଅଭିଭାବକ ମହାସଂଘ ଏ ଧାରଣା ଦେଇଛନ୍ତି। କରୋନା ପାଇଁ 3 ମାସର ଫି ଛାଡ଼ କରିବା ଦାବିରେ ଏହି ଆନ୍ଦୋଳନ କରିଛି ମହାସଂଘ।
ଓଡ଼ିଶାରେ, ସାରା ଭାରତରେ ସମସ୍ତ ଅଭିଭାବକମାନଙ୍କର ଯେଉଁ କରୋନାରେ ସେମାନେ ନିଜେ ଘରେ ହାଉସ୍ ଆରେଷ୍ଟ ଭଳି ଅଛନ୍ତି, ସେମାନେ ପଇସା ପତ୍ର ଅଭାବ ଅଛି, ସମସ୍ତେ ପଇସା ଦେଇପାରୁନାହାନ୍ତି, ସେଥିପାଇଁ ସମସ୍ତଙ୍କ ପଇସା ଛାଡ଼ କରାଯାଉ।
ଭତ୍ତା ବଣ୍ଟନ ବେଳେ ଶୋଇପଡ଼ିଲେ ବ୍ଲକ ସମାଜ ମଙ୍ଗଳ ଅଧିକାରୀ। ଏ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ରସବେଡ଼ା ପଞ୍ଚାୟତରେ। ଭତ୍ତା ବଣ୍ଟନ କରିବାକୁ ଯାଇଥିବା ବ୍ଲକ ସମାଜ ମଙ୍ଗଳ ଅଧିକାରୀ ନିଜେ ଭତ୍ତା ନ ବାଣ୍ଟି ଅନ୍ୟମାନଙ୍କୁ ଭତ୍ତା ବାଣ୍ଟିବା ଦାୟିତ୍ୱ ଦେଇ ନିଜେ ନିଘୋଡ଼ ନିଦରେ ଶୋଇପଡ଼ିଥିଲେ। ତେବେ ଏହି ଫଟୋ ଏବେ ଭାଇରାଲ ହେବାକୁ ଲାଗିଛି। ତେବେ ରାଜ୍ୟ ସରକାରଙ୍କ ତରଫରୁ ଗରିବ ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଥିବା ବେଳେ ହିତାଧିକାରୀମାନଙ୍କୁ 3 ମାସର ଚାଉଳ ଏବଂ ଭତ୍ତା ଟଙ୍କା ପ୍ରଦାନ କରାଯାଉଛି। ମହାରାଷ୍ଟ୍ରରୁ ଯାଜପୁର, ତା ପୁଣି ସାଇକେଲରେ। 8 ଦିନ ଧରି ସାଇକେଲ ଚଳାଇ ଯାଜପୁର ଆସିଛନ୍ତି ଜଣେ ଯୁବକ। ବରୀ ବ୍ଲକ ଭଁର ଗାଁର ମହେଶ୍ୱର ଜେନା ମହାରାଷ୍ଟ୍ରରେ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। ତେବେ ଲକଡାଉନ ହେବା ପରେ ସେ ନିଜ ଘରକୁ ଫେରିବା ଲାଗି ବହୁ ଚେଷ୍ଟା କରି ବିଫଳ ହୋଇଥିଲେ। ପରେ ସେ ଏକ ପୁରୁଣା ସାଇକେଲ ଯୋଗାଡ଼ କରି ଘର ଅଭିମୁଖେ ବାହାରିଥିଲେ। ବିଭିନ୍ନ ସ୍ଥାନରେ ରାତ୍ରି ଯାପନ କରି ଦୀର୍ଘ 8 ଦିନ ପରେ ସେ ମଙ୍ଗଳବାର ସନ୍ଧ୍ୟାରେ ଯାଜପୁରରେ ପହଞ୍ଚିଥିଲେ। ଯାଜପୁରରେ ପହଞ୍ଚିବା ପରେ ଯାଜପୁର ବିଡିଓଙ୍କ ସହଯୋଗ କ୍ରମେ ତାଙ୍କୁ ସ୍ଥାନୀୟ ଏକ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯାଇଛି।
ଆଉ ଯେତେବେଳେ ସିଏ ପହଞ୍ଚିଲା, ସଦର ମହକୁମାରେ ପହଞ୍ଚିଲା, ତାକୁ ଇମିଡ଼ିଏଟଲି ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ଆମର ଯେଉଁଟା ହେଇଛି ଅଫଜଲପୁରର ୟୁକେ ହାଇସ୍କୁଲକୁ, ସେଠି ସିଫ୍ଟ କରିଦେଲୁ। ମେଡ଼ିକାଲ ଟିମ୍ ଯାଇକି ତାଙ୍କର ଯାଞ୍ଚ କରିଛନ୍ତି ଓ ତାକୁ ଆମେ କ୍ୱାରେଣ୍ଟାଇନ୍ରେ ରଖିଛୁ। 14 ଦିନ କ୍ୱାରେଣ୍ଟାଇନ୍ ସେ ବର୍ତ୍ତମାନ ରହିବେ। ରହିସାରିଲା ପରେ ତାକୁ ତାଙ୍କ ସମ୍ପର୍କୀୟ ପାଖକୁ ଆମେ ଛାଡ଼ିବୁ।
କରୋନା ମୁକାବିଲା କରିବା ପାଇଁ ଏବେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ତେବେ ଏହି ଲଢ଼େଇ ପାଇଁ ଏବେ ଅର୍ଥ ଆବଶ୍ୟକତା ଥିବାରୁ ଏଥିପାଇଁ ବିଭିନ୍ନ ବ୍ୟକ୍ତିବିଶେଷ ତଥା ସଂଗଠନ ଉଭୟ ସରକାରଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶା କ୍ରିକେଟ ଆସୋସିଏସନ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 1 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଛି। ଓସିଏ ସମ୍ପାଦକ ସଞ୍ଜୟ ବେହେରା କଟକ ଜିଲ୍ଲାପାଳଙ୍କୁ ଭେଟି ଏହି ସହାୟତା ରାଶି ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଓଡ଼ିଶା କ୍ରିକେଟ ଆସୋସିଏସନ ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 50 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲା ଏବଂ ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି ମଧ୍ୟ ବ୍ୟକ୍ତିଗତ ଭାବରେ ନିଜ କମ୍ପାନୀ ପକ୍ଷରୁ 1 କୋଟିର ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରିସାରିଛନ୍ତି।
ନାଇଁ, ଆମର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ରିକ୍ୱେଷ୍ଟ ଥିଲା ଯେ ସମସ୍ତେ ସାହାଯ୍ୟ କରିବା ପାଇଁ, ତ ଆମ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ତାଙ୍କୁ ଆମେ 1 କୋଟି ଟଙ୍କାର ଆର୍ଥିକ ସହାୟତା ଚିଫ ମିନିଷ୍ଟର ରିଲିଫ ଫଣ୍ଡକୁ ଦେଇଛୁ।
ଲକଡାଉନରେ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେଇ ସରକାର ନିୟମ କଡ଼ାକଡ଼ି କରିଛନ୍ତି। ହେଲେ ଗାଁରେ ସ୍ଥିତି ପୁରା ଭିନ୍ନ ଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ନୀଳଗିରି ବ୍ଲକ ବେଗୁନିଆ ପଞ୍ଚାୟତ ତୋଟାପଡ଼ା ଗାଁରେ ରାସନ କାର୍ଡ ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ ପାଇଁ ଗାଁକୁ ବ୍ଲକର ଏକ ଟିମ୍ ଯାଇଥିବା ବେଳେ ଗୋଟିଏ ଜାଗାରେ ଟଙ୍କା ବଣ୍ଟନ ହେଉଥିଲା। ତେବେ ଗୋଟିଏ ଜାଗାରେ ଟଙ୍କା ବଣ୍ଟନକୁ ନେଇ ଗାଁରେ କିଛି ଲୋକ ବିରୋଧ କରି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଘରେ ଘରେ ଟଙ୍କା ବଣ୍ଟାଯାଇଥିଲା। ତେବେ ଗୋଟିଏ ଜାଗାରେ ଟଙ୍କା ବଣ୍ଟାଯିବା କଥାକୁ ସିଆର୍ସିସି ଖଣ୍ଡନ କରିଛନ୍ତି।
ଆଉ ଏକା ଜାଗାରେ ଗ୍ୟାଦରିଂ କରିକି ଲୋକମାନଙ୍କୁ ଦେବା ପାଇଁ ଯେ ଆପଣ ଏମିତି କ'ଣ ପାଇଁ ଦେଉଛନ୍ତି? ତାପରେ ପୋଲିସଙ୍କୁ ବି ଫୋନ୍ କରାଗଲା। ପୋଲିସ ବି କହିଲେ ନା, ସେଭଳିଆ ପରମିସନ୍ ନାହିଁ। ପୋଲିସ ବି ଜିଆର୍ଏସ୍ ସହିତ କଥା ବି ହେଲେ। କଥା ହେଲା ପରେ ତାପରେ ସେମାନେ ଦେଉଥିଲେ। ତାପରେ ଲୋକ ଯେତେବେଳେ ହୁ ହାଲା ହେଲେ, ତାପରେ ବର୍ତ୍ତମାନ ଘର ଘରିକା ଦେଉଛନ୍ତି। ଆଉ ତାପରେ କ୍ଲବ୍ ଘର ପାଖର 6-7 ଜଣଙ୍କୁ ଦେଇଛନ୍ତି। ତାପରେ ହେଉଛି ଏବେ ଘର ଘରିକା ଦେଉଛନ୍ତି।
ଏଇଟା ଖାଉଟି କାର୍ଡ଼ ଯେଉଁ ସରକାରର ବ୍ୟବସ୍ଥା ଅଛି, 1000 ଟଙ୍କା ଲେଖା ଦିଆହେଉଛି, ସେଇ ବ୍ୟବସ୍ଥା ଚାଲିଥିଲା। ଆମେ ଡୋର୍ ଟୁ ଡୋର୍ ରହୁଥିଲେ, ସେଠି କ'ଣ ହେଇଛି ଆମେ ତା ବିଷୟରେ କିଛି ଜାଣିନୁ। ଦୂରଟା ଆମେ ତ ଡୋର୍ ଟୁ ଡୋର୍ ଦେଉଛେ, ତେଣୁ 1 ମିଟରରୁ ଏବଭ ଦୂରତା ମେଣ୍ଟେନ୍ କରିକି ଯେଉଁ ହିତାଧିକାରୀ ଆସୁଛନ୍ତି ତାଙ୍କୁ ମିନିମମ୍ 1 ମିଟର ବ୍ୟବଧାନ ରଖିକି ଆମେ ଦେଉଛେ। ଆଉ।
କୋଭିଡ-19 ରେଗୁଲେସନ ଆକ୍ଟକୁ ଉଲ୍ଲଂଘନ କରିବା ଅଭିଯୋଗରେ ବଲାଙ୍ଗୀର ସୁନ୍ଦରପଡ଼ାଠାରେ ଥିବା ହରିହର ଡାଇଗ୍ନୋଷ୍ଟିକ୍ ଓ ନର୍ସିଂହୋମକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ନିୟମକୁ ଉଲ୍ଲଂଘନ କରୁଥିବା ନେଇ ତଦନ୍ତ କରି ପରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ତୁରନ୍ତ ନର୍ସିଂହୋମକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଟାଉନ ଥାନା ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ନର୍ସିଂହୋମକୁ ସିଲ୍ କରାଯାଇଥିଲା। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନର୍ସିଂହୋମକୁ ସିଲ୍ ରଖାଯିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମ୍ବଲପୁର ପୋଲିସ ପକ୍ଷରୁ ଲକଡାଉନ ଉଲ୍ଲଂଘନକାରୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ନଥାଇ ବି ଯେଉଁମାନେ ଗାଡ଼ି ନେଇ ବାହାରୁଛନ୍ତି, ସେମାନଙ୍କ ଗାଡ଼ିକୁ ସିଜ୍ କରାଯାଇଛି। ମେଡିକାଲ କାମ ବ୍ୟତୀତ ଅନ୍ୟ କୌଣସି କାମ ପାଇଁ ଘରୁ ବାହାରିବେ ନାହିଁ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରୁଛି ଜିଲ୍ଲା ପୋଲିସ।
ସବୁ ବର୍ଗର ଲୋକ, ଗୋଟେ କାହାକୁ ତ କହିବନି, ସବୁ ବର୍ଗର ଲୋକ ଧରିକି ଆସୁଛନ୍ତି। ସମସ୍ତଙ୍କର ଗୋଟେ କ୍ଲୁ ଯେ ଆମେ ଜଷ୍ଟ ଆସୁଛୁ, ଯାଉଛୁ। ସମସ୍ତଙ୍କୁ ସେ ଯେତିକି ଲୋକ ବି ଯାହାର ରେଗୁଲାର ପାସ୍ ଅଛି, ଆମେ ସେମାନଙ୍କୁ ଛାଡ଼ି ଦେଉଛୁ। କିନ୍ତୁ ପାସ୍ ନାହିଁ, ସେମାନଙ୍କୁ ଅଟୋମେଟିକ୍ ରଖିକି ଇଏ କରୁଛୁ। କାଲି ବି ଯେତିକି ଥିଲା, କାଲି ବି ବହୁତ କରିଥିଲୁ, ଆଜି ବହୁତ କରିଛୁ। ତାକୁ ପରବର୍ତ୍ତୀ କାର୍ଯ୍ୟ ଗ୍ରହଣ କରିବୁ।
ବରଗଡ଼ ସହରରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଉନଥିବାରୁ ଅଧିକ କଠୋର ହୋଇଛି ଜିଲ୍ଲା ପ୍ରଶାସନ। ଲୋକମାନେ ସଉଦା କିଣିବାକୁ ଆସି ଭିଡ଼ କରୁଥିବା ଏବଂ ବ୍ୟବସାୟୀମାନେ ମଧ୍ୟ ନିୟମ ମାନୁନଥିବାରୁ ଆଜି ଦୁଇଟି ଦୋକାନକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ସହର ମଧ୍ୟରେ ଥିବା ଉମାଟକିଜ ରୋଡ ସ୍ଥିତ ଦୁଇଟି ଦୋକାନକୁ ସିଲ୍ କରାଯାଇଛି। ଏଥିସହ ସକାଳ 6ରୁ ଦିନ 10ଟା ଯାଏ ଦୋକାନ ଖୋଲିବାର ନିୟମ କରିଛି ପ୍ରଶାସନ। ଏହି ସମୟ ପରେ ଘରୁ ଯିଏ ବାହାରେ ବୁଲାବୁଲି କରୁଛି, ତାର ଗାଡ଼ି ସିଜ୍ କରୁଛି ପୋଲିସ। ବିନା କାରଣରେ ବୁଲାବୁଲି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ହଁ, ନାଇଁ, ଆମର ଏଇଠି ସୋସିଆଲ ଡିଷ୍ଟାନ୍ସ ଉପରେ ଆମେ ତାଙ୍କୁ ଥରେ ଦୁଇଥର ୱାର୍ଣ୍ଣିଂ ବି ଦେଲୁ। ୱାର୍ଣ୍ଣିଂ ଦେଲା ପରେ ବି ସେଇଟା ପୁନର୍ମୂଷିକ ଭବ ହେଉଛନ୍ତି। ତେଣୁକରି ଆମେ ଏଇଠି ଆଜି ଦୋକାନ ସିଲ୍ କରୁଛୁ। ବର୍ତ୍ତମାନ ଦୁଇଟା ଦୋକାନ ହେଇସାରିଲାଣି।
କର୍ମ ହିଁ ଜୀବନ, କର୍ମ ଆଗରେ ହାର ମାନିଛି ନିଜ ରକ୍ତ ସମ୍ପର୍କ। ନିଜ ପିତାଙ୍କ ବିୟୋଗକୁ ବି ପଛରେ ପକାଇଛନ୍ତି ଜଣେ କରୋନା ଯୋଦ୍ଧା। ସେ ହେଉଛନ୍ତି ମାଲକାନଗିରି ସିଡିଏମ୍ଓ ଅଫିସରେ କାର୍ଯ୍ୟରତ ଏଡିଏମ୍ଓ ଡାକ୍ତର ଶଶିଭୂଷଣ ମହାପାତ୍ର। ସାରା ଦେଶରେ କରୋନାକୁ ମୁକାବିଲା ପାଇଁ ଅନେକ ଯୋଦ୍ଧା ଦିନରାତି ଏକ କରି ଲଢ଼େଇ କରୁଥିବା ବେଳେ ମାଲକାନଗିରିରେ ମଧ୍ୟ ଏପରି ଏକ ଯୋଦ୍ଧା, ଯିଏକି ନିଜ ପିତାଙ୍କ ବିୟୋଗରେ ମୁଖାଗ୍ନି ନ ଦେଇ ନିଜ କାର୍ଯ୍ୟକୁ ପ୍ରାଥମିକତା ଦେଇଛନ୍ତି। ଗତକାଲି ତାଙ୍କ ପିତାଙ୍କ ବିୟୋଗ ହୋଇଥିବା ବେଳେ ସେ ବଡ଼ ପୁଅ ହିସାବରେ ମୁଖାଗ୍ନି ଦେବାର ନିୟମ ରହିଛି, କିନ୍ତୁ ଏଭଳି ଜଟିଳ ସମୟରେ କାର୍ଯ୍ୟକୁ ପ୍ରାଥମିକତା ଦେବା ସହ ପିତାଙ୍କ ଶବଦାହର ଯୋଗ ନ ଦେଇ କରୋନା ଲଢ଼େଇରେ ଆଗଧାଡ଼ିର ଯୋଦ୍ଧା ଭାବରେ ସେ ଆଗେଇ ଆସିଛନ୍ତି। ଏଭଳି ତ୍ୟାଗକୁ ଏବେ ବିଭାଗ ସହ ଜିଲ୍ଲା ପ୍ରଶାସନ ଓ ସାଧାରଣ ଲୋକେ ପ୍ରଶଂସା କରିବା ସହିତ ସହକର୍ମୀମାନେ ବି ବେଶ୍ ଗର୍ବିତ ବୋଲି କହିଛନ୍ତି।
ମୁଁ କାଲି ସକାଳ 7ଟା 22 ମିନିଟ୍ରେ ହଠାତ୍ ଖବର ପାଇଲି ଯେ ମୋ ବାପାଙ୍କର ଦେହାନ୍ତ ହୋଇଗଲା। ତାପରେ ମୁଁ ନିଜକୁ ସ୍ତବ୍ଧ ହୋଇଗଲି, କ'ଣ କରିବି ଠିକ୍ କରିପାରିଲିନି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ କରୋନା ଚାଲିଛି, ଯେହେତୁ ବର୍ତ୍ତମାନ ମୋର ଡିଜିଜ୍ କଣ୍ଟ୍ରୋଲରେ ମୁଁ ADM ଅଛି ଏବଂ ମୋର ଆଡ଼ିସନାଲ୍ ଚାର୍ଜରେ ବି ଟିବିରେ ଅଛି ଏବଂ ଫ୍ୟାମିଲି ୱେଲଫେୟାର ଚାର୍ଜରେ ବି ଅଛି, ଆଡ଼ିସନାଲ୍ ଚାର୍ଜରେ ତିନିଟା ଚାର୍ଜରେ ମୁଁ ଅଛି। କିନ୍ତୁ ତଥାପି ସରକାରଙ୍କର କର୍ମଚାରୀ ହିସାବରେ ମୋର କର୍ତ୍ତବ୍ୟ ହେଲା ଯେ ସରକାରୀ କାମଟା କରିବା ଉଚିତ। ତେଣୁ ସେଇଟାକୁ ପ୍ରାୟୋରିଟି ମୁଁ ଦେଲି। କରୋନାର ଯେଉଁ କାମ ଯେତିକି ଅଛି, ମୋ ଦାୟିତ୍ୱ ଦିଆଯାଇଛି, ତାକୁ ନିଭାଇବା ପାଇଁ ମୁଁ ବାଧ୍ୟ ହୋଇ ରହିଲି। ଯେହେତୁ ମୋ ଘରର ବଡ଼ ପୁଅ, ମୋ ବାପାଙ୍କର ବଡ଼ ପୁଅ ହିସାବରେ ମୁଖାଗ୍ନି ଦେବାର ମୋର କର୍ତ୍ତବ୍ୟ ଥିଲା, କିନ୍ତୁ ମୁଁ ଯାଇପାରିଲିନି। ସେ ଯେଉଁ ଦୁଃଖଟାକୁ ମୁଁ ଆଉ ସହିପାରୁନି କି କହିପାରୁନି। ତଥାପି ମୁଁ ଧୈର୍ଯ୍ୟ ଧରିକି ରହିଛି।
ଆଉ ଏଭଳି ପରିସ୍ଥିତିରେ ସେ ଯେତେବେଳେ ଏମିତି ଏକ ଡିସିସନ୍ ନେଇଛନ୍ତି, ଆମେ ମାନେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମେ ସେଭଳି ଏକ ପଦାଧିକାରୀଙ୍କ ଅଧୀନରେ କାମ କରୁଛୁ ଆଉ ତାଙ୍କଠୁ ଆମେ ବହୁତ କିଛି ଜିନିଷ ଶିଖିବାକୁ ପାଇଲୁ।
ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଗତ 7 ତାରିଖ ଦିନ ତାଙ୍କ ପିତାଙ୍କ ବିୟୋଗ ହୋଇଥିଲା, ହେଲେ ସେ ନିଜ କାମରେ ଅବହେଳା ନକରି କାର୍ଯ୍ୟରେ ଯୋଗ ଦେଇଛନ୍ତି। କେବଳ ସେତିକି ନୁହେଁ, ସେଲ୍ଟର ଛକସ୍ଥିତ 87 ବର୍ଷ ବୟସ୍କ ଅନନ୍ତଚରଣ ସାହୁଙ୍କ ବାସଭବନକୁ ଯାଇ ତାଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଇଥିବା ଅର୍ଥ ଆଣିଥିଲେ। କରୋନା ମୁକ୍ତ ହେଉଛି ବ୍ରହ୍ମପୁର ରାସ୍ତା। କରୋନା ସଂକ୍ରମଣକୁ ରୋକିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଗତ 5 ଦିନ ହେଲା ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ସହରର ବଡ଼ ମେଡିକାଲ, ସିଟି ହସ୍ପିଟାଲ ସହ 5ଟି ଜନଗହଳି ମାର୍କେଟରେ ସୋଡିୟମ ହାଇପୋକ୍ଲୋରାଇଟ୍ ମିଶ୍ରଣ ପାଣି ସ୍ପ୍ରେ କରାଯାଇଥିଲା। ସମ୍ପୂର୍ଣ୍ଣ ପ୍ରତିଷେଧକ ବ୍ୟବସ୍ଥା କରି ସହରର ମୁଖ୍ୟ ରାସ୍ତାଗୁଡ଼ିକରେ ସ୍ପ୍ରେ କରାଯାଉଛି। ଦିନକୁ ଦୁଇଥର ଏହି ସ୍ପ୍ରେ କରାଯାଇ ବିଶୋଧନ କରାଯାଉଛି। କରୋନାର ଭୟାବହତାକୁ ଦେଖି ରାଜ୍ୟ ସରକାରଙ୍କ ଏକ ହାଇପାୱାର କମିଟିର ନିଷ୍ପତ୍ତି ନିଆଯାଇଛି। ଯେଉଁ କଏଦୀମାନେ ଜେଲ୍ ସଂସ୍କାରକୁ ମାନିଥିବେ ଓ ପୂର୍ବରୁ ଘରକୁ ଯାଇ ଠିକ୍ ସମୟରେ ଫେରିଥିବେ, ସେଭଳି କଏଦୀଙ୍କ ଚିଠା ପ୍ରସ୍ତୁତ କରି ହାଇପାୱାର କମିଟିକୁ ଦେବାକୁ କୁହାଯାଇଥିଲା। ଫଳରେ କେନ୍ଦୁଝର ଜେଲ୍ ଅଧୀକ୍ଷକ 32 ଜଣ କଏଦୀଙ୍କ ନାମ ସୁପାରିଶ କରିଥିଲେ। ସେହି ନାଁରେ ମୋହର ଲାଗି ଆସିବା ପରେ ଜେଲ୍ ବିଭାଗ କେନ୍ଦୁଝର ଏସ୍ପିଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ପରେ ପ୍ରତ୍ୟେକ ଥାନା ଜରିଆରେ କଏଦୀଙ୍କ ସମ୍ପର୍କୀୟମାନେ ଖବର ପାଇ ଅନୁମତି ନେଇ 8 ଜଣ କଏଦୀ 21 ଦିନିଆ ଛୁଟିରେ ଘରକୁ ଯାଇଛନ୍ତି। ଅନ୍ୟମାନଙ୍କ ସମ୍ପର୍କୀୟ ଖବର ପାଇ ଆସିଲେ ଅନ୍ୟମାନେ ଛୁଟିରେ ଯିବେ ବୋଲି ଜେଲ୍ ଅଧୀକ୍ଷକ ଗରିବ ସାହୁ କହିଛନ୍ତି। ଡାକ୍ତର ଓ ପୋଲିସ କର୍ମଚାରୀଙ୍କୁ ସମ୍ମାନ ଜଣାଇଲେ ଏସ୍ଏଚ୍ଜି ଗ୍ରୁପ୍। ତେନ୍ତୁଳିଖୁଣ୍ଟି ଡାକ୍ତର ଓ ପୋଲିସ କର୍ମଚାରୀମାନଙ୍କୁ ହାତରେ ରକ୍ଷା ଦଉଡ଼ି ବାନ୍ଧିବା ସହିତ ପୂଜା କଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ, ଯେଉଁଠି ତେନ୍ତୁଳିଖୁଣ୍ଟି ବ୍ଲକ ଚରାମୂଳା ଗାଁର ମା ମାଣିକେଶ୍ୱରୀ ଏସ୍ଏଚ୍ଜି ଗ୍ରୁପର କିଛି ମହିଳା ହାତରେ ପୂଜା ଥାଳି ଏବଂ ରକ୍ଷା ଦଉଡ଼ି ଧରି ତେନ୍ତୁଳିଖୁଣ୍ଟି ଆସିଥିଲେ, ଯେଉଁଠି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କର୍ମଚାରୀ ଓ ପୋଲିସ କର୍ମୀଙ୍କୁ ପୂଜା କରିବା ସହିତ ହାତରେ ରକ୍ଷା ଦଉଡ଼ି ବାନ୍ଧି ସେମାନଙ୍କ ଦୀର୍ଘାୟୁ କାମନା କରିଥିଲେ। ଗତ କିଛିଦିନ ଧରି କରୋନା ପାଇଁ ସମଗ୍ର ଜିଲ୍ଲାରେ ଡାକ୍ତରଖାନାର କର୍ମଚାରୀ ଓ ପୋଲିସକର୍ମୀ ଦିବାରାତ୍ର ନିଜ ପରିବାରଠାରୁ ଦୂରରେ ରହି ଲୋକଙ୍କ ସୁରକ୍ଷାରେ ନିୟୋଜିତ ଅଛନ୍ତି। ସେମାନଙ୍କୁ ଉତ୍ସାହିତ କରିବା ଏବଂ ଲୋକଙ୍କ ମନରେ ଡାକ୍ତରଖାନା କର୍ମଚାରୀ ଓ ପୋଲିସ ସହ ସହଯୋଗର ଚିନ୍ତା ବଢ଼ାଇବା ସହିତ ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଚରାମୂଳା ଗ୍ରାମର କେତେଜଣ ମହିଳା ଏଭଳି କରିଥିବା ଏସ୍ଏଚ୍ଜି ଗ୍ରୁପ୍ ପକ୍ଷରୁ କୁହାଯାଇଛି।
ଆଜି ଯେଉଁ SSG ଗ୍ରୁପ୍ର ମା' ମାନେ ଆସିକି ଆମକୁ ଉତ୍ସାହିତ କରିଥିଲେ, ସେଥିଲାଗି ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ। ଏଇଟା ଆମର ନିଶ୍ଚୟ ଉତ୍ସାହ ବର୍ଦ୍ଧନରେ ସାହାଯ୍ୟ କରିବ।
ଆମର ପୁଲିସ ବିଭାଗକୁ ମାନିବାକୁ ପଡ଼ିବ, କାହିଁକି ନା ତାଙ୍କେ ପରିବାରକୁ, ନିଜର ପିଲା ଛୁଆକୁ ଛାଡ଼ିକି ଆସିକି ଆମ ପାଇଁ ତାଙ୍କେ ରାତି ନାହିଁ ଦିନ ନାହିଁ, ଖାଦ୍ୟ ବି ଠିକ୍ ଟାଇମ୍ରେ ନ ଖାଇକି ଆମ ପାଇଁ ବହୁତ ତାଙ୍କେ ସମୟ ଦେଇକି ତାଙ୍କର ଅବଦାନ ବହୁତ ଅଛି ଆଇରେ। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କରୋନା ମୁକାବିଲା ପାଇଁ ସୁନ୍ଦରଗଡ଼ ହ୍ୟାଣ୍ଡମେଡ୍ସ ଅଫ୍ ମେରି ସଂସ୍ଥାର ସିଷ୍ଟରମାନେ ବଢ଼ାଇଲେ ସହଯୋଗର ହାତ। ଗାଁକୁ ଗାଁ ବୁଲି ଗରିବ, ଖଟିଖିଆ ଓ ଦିନ ମଜୁରିଆଙ୍କୁ କ୍ଷୀର ପ୍ୟାକେଟ୍ ବଣ୍ଟନ କରିଛନ୍ତି ସଂସ୍ଥାର ସଦସ୍ୟମାନେ। ଜିଲ୍ଲାର ଦିଆ ଡାଏରୀ ଫାର୍ମ ସହଯୋଗରେ ପାଖାପାଖି 1100 ଲିଟର କ୍ଷୀର ବଣ୍ଟନ କରାଯାଇଛି। ସୁନ୍ଦରଗଡ଼ ସହର ଆଖପାଖରେ ଥିବା ଭବାନୀପୁର, ରସରାଜପୁର, ଅମଲିପାଲି, ଶଙ୍କରା, ଡଙ୍ଗାଜରା ଆଦି 11ଟି ଗାଁରେ କ୍ଷୀର ବଣ୍ଟନ କରାଯାଇଛି।
ଗୁରସଟା ଫାଷ୍ଟ ଆସିଛି ଏଠି। ଫାଷ୍ଟ କିଛି ଦିଆ ହେଇଥିଲା, ଗହମ ଫହମ ପଞ୍ଚାୟତ ତରଫରୁ ଦିଆ ହେଇଥିଲା, କିନ୍ତୁ ଗୁରସଟା ଦେଇକି ଏଠି ଲୋକ ବହୁତ ହଇରାଣ ହେଉଥିଲେ କ୍ଷୀର ପାଇଁ। ଆଉ ଆଜି ଆସିକି ଯେଉଁ ଷ୍ଟାର୍ଟ କରିଛନ୍ତି, ସିଷ୍ଟରମାନଙ୍କୁ ଧନ୍ୟବାଦ, କଲେକ୍ଟରକୁ ଧନ୍ୟବାଦ ଯେଉଁ ଅର୍ଡ଼ର କରିଥିଲେ ତାହା ପାଇଁ। ଆଉ ଏଇଟା କହୁଛନ୍ତି କି ଆମ 14 ତାରିଖ ପର୍ଯ୍ୟନ୍ତ ଡେଲି ଦିଆଯିବ କହିକି।
ତାପରେ ଆମେ ଶଙ୍କରା, ଭବାନୀପୁର, ଅମଲିପାଲି, ପନସପଡ଼ା ଏ ଚାରି ଗାଁରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଲୁ। ଏବେ ଲାଷ୍ଟ ଏଇଠି ଆସିକରି ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରି ସାରୁଛୁ। ଟୋଟାଲ 1100 ଲିଟର ଥିଲା। ଟୋଟାଲ ଆମେ ଡିଷ୍ଟ୍ରିବ୍ୟୁଟ୍ କଲୁ 10,000 ଲୋକ ପାଇଁ। ଆଜି 1000 ଲୋକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟ୍।
କଣ୍ଟାବାଞ୍ଜି ସହରରେ ଲୋକମାନଙ୍କୁ ମାସ୍କ ଓ ସାବୁନ ଦେଇ ସଚେତନ କଲେ ପୂର୍ବତନ ବିଧାୟକ ଆୟୁବ ଖାନ। କଣ୍ଟାବାଞ୍ଜି ସହରର ବିଭିନ୍ନ ୱାର୍ଡରେ ବୁଲି ଲୋକମାନଙ୍କୁ ମାସ୍କ, ସାବୁନ ଦେଇ ସଚେତନ କରାଇଛନ୍ତି। ତା ସହିତ କଣ୍ଟାବାଞ୍ଜିରେ ଫସି ରହିଥିବା ଲୋକମାନଙ୍କୁ ପ୍ରତିଦିନ ମାରୁଆଡ଼ି ଯୁବା ମଞ୍ଚ ଓ ମୁସଲିମ ସମାଜ ମିଶି ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ଅତି ଜରୁରୀକାଳୀନ ପରିସ୍ଥିତିରେ ବାହାରକୁ ବାହାରିବା ସମୟରେ ମାସ୍କ ପିନ୍ଧି ଘରୁ ବାହାରିବା ଉଚିତ ବୋଲି ଲୋକମାନଙ୍କୁ ସଚେତନ କରାଇଛନ୍ତି।
ସଚେତନ କରିବା ପାଇଁ ଆସିଛୁ ଏବଂ ମାସ୍କ ବଣ୍ଟନ କରାହେଉଛି ମୋର ତରଫରୁ ଏବଂ ସାବୁନ, ଏବଂ ଏ ସମସ୍ତଙ୍କୁ ଜଣାଇ ଦିଆଯାଉଅଛି ଯେ ତମମାନେ ପ୍ରତ୍ୟେକ 2 ଘଣ୍ଟା 3 ଘଣ୍ଟା ପରେ ହାତ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ମନେ କରି ଧୋଇବେ ଏବଂ ମାସ୍କ ଲଗେଇ କରି ଯେବେ ଘରୁ ବାହାରିବେ ବେଲେ ମାସ୍କ ଲଗାଇବେ।
କୋରାପୁଟ ଜିଲ୍ଲା ଯୁବ ସଂଗଠନର ଯୁବକମାନେ ନିଜେ କପଡ଼ାରେ ମାସ୍କ ପ୍ରସ୍ତୁତ କରିବା ସହିତ ସାନିଟାଇଜର ତିଆରି କରି ସହରର ପ୍ରସାଦରାଓ ପେଟା, କୁମ୍ଭାରସାହି, ପୁରୁଣାଗଡ଼ ଆଦି ଅଞ୍ଚଳରେ ବଣ୍ଟନ କରିଛନ୍ତି। କରୋନା ଭୂତାଣୁରୁ ସୁରକ୍ଷିତ ରହିବା ପାଇଁ ସରକାରଙ୍କ ପକ୍ଷରୁ 21 ଦିନିଆ ଲକଡାଉନ ସହ ସାମାଜିକ ଦୂରତା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ବାରମ୍ବାର ହାତ ସଫା ରଖିବା ସହ ମାସ୍କ ବ୍ୟବହାର ପାଇଁ ନିର୍ଦ୍ଦେଶ ଆସିବା ପରେ ଏବେ ତତ୍ପର ହୋଇଛନ୍ତି ଜୟପୁର ସହରର ଯୁବକମାନେ।
ଯେହେତୁ ମାର୍କେଟରେ ଆଭେଲେବଲ୍ ନାହିଁ, ସରକାର ପ୍ରଶାସନ ଯୋଗାଇ ପାରୁନାହାନ୍ତି, ମେଡ଼ିକାଲରେ ଆଭେଲେବଲ୍ ନାହିଁ ଏବଂ ଯେଉଁ ଔଷଧ ଦୋକାନ ମାନଙ୍କରେ ମଧ୍ୟ ଆଭେଲେବଲ୍ ନାହିଁ, ତ ଆମେ ଚେଷ୍ଟା କରୁଛୁ କଟନ କପଡ଼ାରେ ଏଇଭଳି ଭାବରେ ଆମେ କିଛି ମାସ୍କ ବନେଇଛୁ ଆଉ ଏଇଟାକୁ ନେଇକି ଆମେ ଲୋକଙ୍କୁ ଦେଉଛୁ ଏଇଟା।
ରନ୍ଧା ଖାଦ୍ୟ ବଣ୍ଟନ କଲେ ବାଲେଶ୍ୱରର କିଛି ଯୁବକ। ଲକଡାଉନରେ କିଛି ଗରିବ ଲୋକେ ଖାଇବା ପାଇଁ ହଇରାଣ ହେଉଛନ୍ତି। ବିଶେଷ କରି ବସ୍ତିରେ ରହୁଥିବା ଲୋକେ ଓ ଦିନ ମଜୁରିଆ ବାହାରକୁ ବାହାରି ପାରୁନଥିବାରୁ ଖାଇବା ପାଉନାହାନ୍ତି। ତେବେ ସହାୟତାର ହାତ ବଢ଼ାଇଲେ ବାଲେଶ୍ୱର ସହରର କିଛି ଯୁବକ। ନିଜେ ରୋଷେଇ କରି ଗୋପାଳ ଗାଁର ତଳସାହିରେ ଥିବା ବସ୍ତି ଅଞ୍ଚଳରେ ବୁଲି ସେମାନଙ୍କୁ ଖାଇବା ଯୋଗାଉଛନ୍ତି।
ବନ୍ଦେ ମାତରମ୍ ଅର୍ଗାନାଇଜେସନର ସହଯୋଗରେ ଆମେ ଏଇଟା ବାଲେଶ୍ୱର ଟାଉନର ବିଭିନ୍ନ ଅଞ୍ଚଳ ବୁଲିକି ଆମେ ସବୁଦିନ ଗରିବ ନିଃସହାୟ ଲୋକ, ଭିକାରୀ, ବୃଦ୍ଧାଶ୍ରମ ଏସବୁ ଜାଗାରେ ଆମେ ନେଇ ବୁଲି ବୁଲି ନିଜ ଚେଷ୍ଟାରେ ନେଇ ଦେଉଛୁ ଖାଇବା ପାଇଁ।
ଲକଡାଉନ ପାଇଁ ଖାଦ୍ୟ ପାଉନଥିବା ଅଭିଯୋଗ ହେଉଛି ରାଜଧାନୀଠାରୁ ମାତ୍ର 70 କିଲୋମିଟର ଦୂରର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବନ୍ଧମୁଣ୍ଡା ପଞ୍ଚାୟତ। ତେବେ ଲକଡାଉନ କାରଣରୁ ଏହି ପଞ୍ଚାୟତର ସମସ୍ତ ଶ୍ରମିକ ଶ୍ରେଣୀର ଲୋକମାନେ ଦୁଇ ଓଳା ଦୁଇ ମୁଠା ଖାଇବାକୁ ମଧ୍ୟ ପାଉନାହାନ୍ତି। କାମ ନଥିବାରୁ ଘରେ ହାତ ବାନ୍ଧି ବସି ରହିଛନ୍ତି।
ନାହିଁ, କିଛି ନାହିଁ। ଖାଇବା ପାଇଁ ପିଲାମାନେ ଭାରି ଅସୁବିଧା ହେଉଛନ୍ତି, ହଇରାଣ ବହୁତ। ଆଉ କିଛି କାମ ଦାମ ନ ମିଳିବା ହେତୁ ଆମେ ଏଠି ତ କିଛି ସବୁବେଳେ ବନ୍ଦ ହେଇଗଲା। ତାପରେ ଆମେ ଏମିତି ନିରାଶ ହେଇକି ବସିଛୁ, ପିଲାମାନେ କ'ଣ ଖାଇବେ?
ଅଭିଯୋଗ ହେଲା ଆମର PDS ଚାଉଳ ଟୋଟାଲ ଆସିନି। ଖାଇବା ପିଇବା ବନ୍ଧନ ପଞ୍ଚାୟତ ଭାରି ହେଉଛି, ଲକଡାଉନଠୁ ଭାରି ଅସୁବିଧା ଆଜ୍ଞା। କିଛି କିଛି ବି ଦେଉନାହାନ୍ତି ସାର୍।
ମାସ୍କ ନାହିଁ ତ ଗ୍ରୋସରୀ ନାହିଁ, ଏପରିକି ପନିପରିବା, ଫଳ କିମ୍ବା ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ବି ମିଳିବ ନାହିଁ। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ପ୍ରତ୍ୟେକ ଦୋକାନୀ ଦୋକାନ ସମ୍ମୁଖରେ ଏକ ସୂଚନା ଫଳକ ରଖି ସେଥିରେ ମାସ୍କ ପିନ୍ଧିବାକୁ ଅନୁରୋଧ କରିବାକୁ କୁହାଯାଇଛି। ନଚେତ୍ ଦୋକାନୀମାନେ ସେମାନଙ୍କୁ ଅତ୍ୟାବଶ୍ୟକ ଜିନିଷ ବିକିବେ ନାହିଁ ବୋଲି କୁହାଯାଇଛି।
ଯଦି ଆପଣମାନଙ୍କୁ କିଛି ଜ୍ୱର, ସର୍ଦ୍ଦି, କାଶ ୟା ବ୍ରିଦିଂ ପ୍ରୋବ୍ଲେମ ଅଛି ତ ଆପଣ ଟିମ୍କୁ ଜଣାନ୍ତୁ। ଆପଣ ଯେତେବେଳେ ବାହାରକୁ ଯିବେ ତାହେଲେ ମାସ୍କ ନିଶ୍ଚୟ ପିନ୍ଧନ୍ତୁ। କରୋନାର ଦ୍ୱାର ହେଉଛି ଆମର ମୁହଁ ଏବଂ ନାକ। ସେ ଯଦି ଆମେ ଘୋଡ଼େଇକୁ ରଖିବା ତାହେଲେ ଆମେ କରୋନାର ପ୍ରସାରକୁ ନିଶ୍ଚୟ ରୋକିପାରିବା। ଯଦି ଆପଣ ମାସ୍କ ବ୍ୟବହାର କରିବେ ନାହିଁ ତାହେଲେ ଆପଣଙ୍କୁ ଫାଇନ୍ ହେବାର ସମ୍ଭାବନା ଅଛି ଏବଂ ଆପଣ ସବଦା, ପରିବା, ଫଳ, ଔଷଧ କିଣି ପାରିବେ ନାହିଁ।
କରୋନା ଲକଡାଉନ ବେଳେ ଗାଡ଼ି ଜବତ ଘଟଣା ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୋଲିସ ଗାଡ଼ି ଜବତ କରିପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଜବତ କରିବା ବଦଳରେ ଚାଳକଙ୍କଠାରୁ ଅଣ୍ଡରଟେକିଂ ଲେଖି ନେଇ ଗାଡ଼ି ଦେବାକୁ କୋର୍ଟ କହିଛନ୍ତି। ଏହାସହ କୋର୍ଟ କହିଛନ୍ତି ଯେ ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଘର ପାଖରେ ଯୋଗାଇ ଦେବାର ବ୍ୟବସ୍ଥା କରନ୍ତୁ। ପାଦଚଲା ଦୂରତାରେ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ପାଉନାହାନ୍ତି। ସହଜରେ ଘର ପାଖରେ ଜିନିଷ ନ ମିଳିବା ପର୍ଯ୍ୟନ୍ତ ଲୋକଙ୍କୁ ହଇରାଣ ନ କରାଯାଉ ବୋଲି କୋର୍ଟ ରାଜ୍ୟ ସରକାରଙ୍କୁ କହିଛନ୍ତି। ସ୍ୱତନ୍ତ୍ର ଗାଇଡଲାଇନ୍ ସହ ଜିନିଷ ଉପଲବ୍ଧ ବ୍ୟବସ୍ଥା କରିବାକୁ କହିଛନ୍ତି କୋର୍ଟ।